ଛାତ୍ରଛାତ୍ରୀଙ୍କୁ ପ୍ରତାରିତ କରୁଛି କେନ୍ଦ୍ର। 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଇଡି କଲା ପରେ ଏବଂ ଏନ୍ସିଟିଇ ଆପ୍ରୁଭ୍ ପରେ ମଧ୍ୟ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନମାନଙ୍କରେ ମିଳୁନାହିଁ ନିଯୁକ୍ତି। ପ୍ରତିବାଦରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି। କେନ୍ଦ୍ର ସରକାର ସେମାନଙ୍କର ଭବିଷ୍ୟତ ସହିତ ଖେଳୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେନ୍ଦ୍ର ସରକାର ଶୁଣୁନଥିବାରୁ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆଜିର ଶିଶୁ କାଲିର ଭବିଷ୍ୟତ। ତ ସେ ଶିଶୁର ଯେ ଭବିଷ୍ୟତ ବନଉଛେ ଶିକ୍ଷକ, ସେ ଶିକ୍ଷକର ଭବିଷ୍ୟତ ସାଙ୍ଗେ କାହେଲେ ଯେ ଆମର କେନ୍ଦ୍ର ସରକାର ଖେଳୁଛନ୍ତି। 2 ଲକ୍ଷ ଟଙ୍କା ବିନିମୟରେ ଆମେ ଯେଉଁ ଏଇ କୋର୍ସଟି କରୁଛୁ, 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ତାପରେ ଯାହାଦ୍ୱାରା ଆମକୁ ଛାତ୍ରାବାସ ପରି ବିଭିନ୍ନ ଯୋଜନାକୁ ତ୍ୟାଗ ଦେବାର ପଡ଼ୁଛି, ସେଇ ପରିସମାପ୍ତିରେ ଯାହାର ଭ୍ୟାଲ୍ୟୁ ହେଇଯାଉଛି ଜିରୋ। ଗୋଟିଏ ସେଣ୍ଟ୍ରାଲ ବଡ଼ି ଯାହାକୁ ଏପ୍ରୁଭ୍ ଦେଇଛି, NCTE, UGC, ତାର ଆମେ ଏପ୍ରୁଭାଲରେ ଚାଲୁଛୁ ଆମ କୋର୍ସଟା। କିନ୍ତୁ ଆଉ ଗୋଟେ ସେଣ୍ଟ୍ରାଲ ବଡ଼ି KVS, JNVS, EMRS କାହିଁକି ପାଇଁ ଆମର ସେଇ ଡିଗ୍ରୀକୁ ଏପ୍ରୁଭ୍ କରୁନାହାନ୍ତି? କାହିଁକି ପାଇଁ ଯେତେବେଳେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି, ସେତେବେଳେ ଆମକୁ କାଟି ଦେଉଛନ୍ତି? ଆମର ଧାରଣା, ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଏଇ ସାର୍ଟିଫିକେଟ୍କୁ ଏପ୍ରୁଭ୍ ନ କରନ୍ତି, ସେହି ପର୍ଯ୍ୟନ୍ତ ଆମେ ଏଭଳି ଭାବରେ ଏଠି ବସି ରହିବୁ।
ମାନୁଛି ପିଜିଟିରେ ସେ କୋର୍ସ ରହୁଛି, ପିଜିଟି ଅପରଚ୍ୟୁନିଟି ଅଛି, ବାକି ଆମେ କାହିଁକି ଟିଜିଟି ପାଇଁ ଆପ୍ଲିକେବଲ୍ ହେଇପାରିବୁନି? ଯଦି ପାଠ୍ୟକ୍ରମରେ 6, 7, 8, 9 ଛୁଆ ପଲିଟିକାଲ ସାଇନ୍ସ ପଢ଼ୁଛନ୍ତି, ତ ତାଙ୍କ ପାଇଁ କ'ଣ ପାଇଁ ରହୁନି ପୋଷ୍ଟ? ମାନେ କାହିଁକି ଆମକୁ ଏଲିଜିବଲ୍ କରାହେଉନି ଇଣ୍ଟରଭ୍ୟୁ ପାଇଁ? କାହିଁକି ଆମକୁ ସାର୍ଟିଫିକେଟ୍ ଭେରିଫିକେସନ୍ କାଟି ଦିଆଯାଉଛି?
ଆମର ଯେଉଁ କେନ୍ଦ୍ରୀୟ ସ୍ତରରେ ଯେଉଁ ସବୁ ଶିକ୍ଷାନୁଷ୍ଠାନ ରହିଛି, ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ଯେମିତିକି ହେଇଗଲା କେନ୍ଦ୍ରୀୟ ବିଦ୍ୟାଳୟ ସମିତି, ନବୋଦୟ ବିଦ୍ୟାଳୟ ସମିତି, EMRS, ସେଗୁଡ଼ାକ ଆମକୁ ଇଣ୍ଟରଭ୍ୟୁରେ ବସିବା ପାଇଁ ଦେଉନାହାନ୍ତି, ଯାହାଦ୍ୱାରା ଆମେ ଆଜି ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟକୁ ଆମେ ଅନୁରୋଧ କରୁଛୁ, ସେ ଉଚିତ ପଦକ୍ଷେପ ନିଅନ୍ତୁ।